ନେତା ଓ ପ୍ରଶାସନିକ ଅଧିକାରୀଙ୍କ ସୁଅ ଛୁଟିଲେ ମଧ୍ୟ ସ୍ଥିତି ସୁଧୁରୁନି ପିଂପୁର ବାଲିଘାଟର। ଲଗାଣ ବର୍ଷା ପରିସ୍ଥିତିକୁ ଭ୍ରୂକ୍ଷେପ ନକରି ଗ୍ରାମବାସୀ ଓ ଶ୍ରମିକମାନେ ଲାଗିପଡ଼ିଛନ୍ତି ସ୍ଥିତିକୁ ସୁଧାରିବା ପାଇଁ। କିନ୍ତୁ ଅଞ୍ଚଳବାସୀଙ୍କ ମନରେ ଥିବା ଆତଙ୍କ ଲିଭୁନାହିଁ। ସ୍ଥାନୀୟ ବିଧାୟକ ଘଟଣାସ୍ଥଳରେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଉପସ୍ଥିତ ରହି କାର୍ଯ୍ୟ ତଦାରଖ କରୁଛନ୍ତି।
ପ୍ରଶାସନ ପକ୍ଷରୁ ଯାହା ଆବଶ୍ୟକ, ଇଞ୍ଜିନିୟର ମାନେ ଏଠି ଏସି, ତାଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଯେଉଁମାନେ ଯାହା ବି ତାଙ୍କର ଦରକାର, ସେମାନେ ଯାହା ବ୍ୟବସ୍ଥା କହିଛନ୍ତି, ସବୁ ତାର ଆରେଞ୍ଜମେଣ୍ଟ କରାହେଇଛି, ସେଇ ଅନୁସାରେ କାମ ଚାଲୁଛି।
ପରିସ୍ଥିତି ବେଳକୁ ବେଳ ଜଟିଳ ହେଇଯାଉଛି, ତାକୁ
ପରିସ୍ଥିତି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ତାକୁ ପ୍ରୋଟେକ୍ସନ୍ କରିବା ପାଇଁକି। ଏଇଟା କେତେ ଦୂର ଆଗକୁ ଯିବ ସେ କଥାଟା, ଜଟିଳ କି ସେତିକିରେ ରହିବ, ମୋର ଟେକ୍ନିକାଲି ଏତେ ଜ୍ଞାନ ନାହିଁ। ଏ ଟେକ୍ନିକାଲ କଥାଟା ସେଇଟା ଇଞ୍ଜିନିୟର କହିପାରିବେ ମୋଠୁ ବେଟର।
ସେପଟେ ଆଜି କଟକ ସଦର ବିଜେପି ନେତା ଦିଲୀପ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ପ୍ରଶାସନିକ ଅଧିକାରୀଙ୍କ ଉପରେ ବର୍ଷିଛନ୍ତି।
ଦେଖନ୍ତୁ, ଆଜି ଯେଉଁ ଉତ୍ତରକୂଳ ପିଂପୁର ଠାରେ ଅତଡ଼ା ଖାଇକିରି ଘାଇ ହେଇଛି, ବନ୍ଧକୁ ଲାଗିଲାଣି, ପୁରାପୁରି ଭାବରେ ବିପଦ ସଂକୁଳ ଅବସ୍ଥା। ଗାଁ ଲୋକେ ଭୟଭୀତ, ଆତଙ୍କିତ ଏବଂ ଲୋକେ ତାଙ୍କର ପିଲା ଛୁଆଙ୍କୁ ବନ୍ଧୁ ଘରକୁ ପଠାଇ ସାରିଲେଣି ଏବଂ ଗୃହପାଳିତ ପଶୁକୁ ରଖିବା ପାଇଁ ଉଚ୍ଚା ଜାଗା ଦେଖିକିରି ନିଜେ ନିଜ ଉଦ୍ୟମରେ ଜରି ପାଲ ପକେଇକି ତମ୍ବୁ ତିଆରି କଲେଣି। ଇଏ ହେଉଛି ଗାଁର ସ୍ଥିତି। କିନ୍ତୁ ପ୍ରଶାସନଙ୍କର ଅବହେଳା ପାଇଁ ପ୍ରଶାସନ କାହିଁକି ନୀରବ ରହୁଛି? ପ୍ରଶାସନ କେମିତି ପହଞ୍ଚିବ? ଇଏ ହେଉଛି ସମସ୍ୟା। ଇଏ ସମସ୍ୟା ଆଜିର ନୁହେଁ, ଇଏ 20-25 ଦିନ ପୂର୍ବରୁ ଅତଡ଼ା ଖାଇବା ଆରମ୍ଭ ହେଲାଣି ଏବଂ ଯେତେବେଳେ ଉତ୍କଟ ଅବସ୍ଥା ସୃଷ୍ଟି ହେଲା, ଇଏ ଉତ୍କଟ ଅବସ୍ଥା 10 ତାରିଖଠୁ ସୃଷ୍ଟି ହେଲାଣି। ଆମେ 12 ତାରିଖ, 14 ତାରିଖ, 17 ତାରିଖ ବି ଆସି ପହଞ୍ଚିଲୁ। ଗାଁ ଲୋକ ସାଧାରଣ, ମୁଁ ଧନ୍ୟବାଦ ଦେବି ଗାଁ ଲୋକକୁ ଆଉ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନେ ଯେଉଁମାନେ ୱେବ୍ ଚ୍ୟାନେଲ୍ ହୁଅନ୍ତୁ, ବଡ଼ ଚ୍ୟାନେଲ୍ ହୁଅନ୍ତୁ, ଖବରକାଗଜ, ଗଣମାଧ୍ୟମର ପ୍ରତିନିଧିମାନେ ଏ କଥାକୁ ବ୍ୟାପକ ଭାବେ ପ୍ରଚାର କଲେ ଏବଂ ଗାଁ ଲୋକମାନେ ଏଠି ପୁରା ଅହରାତ୍ର ତାଙ୍କୁ ନିଦ ନାହିଁ ଆଖିରେ, ସେମାନେ ମଧ୍ୟ ଉପସ୍ଥିତ ରହିଲେ, ପ୍ରଶାସନକୁ ଜଣେଇଲେ, ଯାହାଫଳରେ କି ଆଜି ଏତିକି ବାଟ ଆସିଛି।
ହେଲେ ବାଲିଘାଟର ପ୍ରସଙ୍ଗକୁ ସମସ୍ତ ପ୍ରଶାସନିକ ଅଧିକାରୀ ଆଲୋଚନା କରିବାକୁ ନାରାଜ। ଅଞ୍ଚଳବାସୀଙ୍କ ମତାନୁଯାୟୀ ବାଲିଘାଟ ପାଇଁ ଉପୁଜୁଥିବା ଏହି ପରିସ୍ଥିତି ବିଷୟରେ କାହିଁକି ନୀରବ ପ୍ରଶାସନ? ନୀରବତାର କାରଣ କୌଣସି ଚାପର ବଶବର୍ତ୍ତୀ ନୁହେଁ ତ? ଏ ସମସ୍ତ କଳ୍ପନା ଜଳ୍ପନା ପରେ ମଧ୍ୟ ଘେରି ରହିଛି ବନ୍ୟା ଜଳର ଭୟ। କାରଣ ଦିନକୁ ଦିନ ମହାନଦୀର କରାଳ ଗର୍ଭରେ ଲୀନ ହେବାକୁ ଲାଗିଛି ଚାଷ ଜମି ଓ ଜଙ୍ଗଲ।
ବର୍ତ୍ତମାନ ଆମେ ଅଛୁ ପିଂପୁର ବାଲିଘାଟରେ। ଏଠି ସ୍ଥିତି ସଙ୍ଗୀନ, ଲୋକମାନେ ଆତଙ୍କିତ ଓ ଭୟଭୀତ। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ, ବିଭାଗୀୟ ଅଧିକାରୀ, ବିରୋଧୀ ଦଳ ନେତା ଆସି ପହଞ୍ଚୁଛନ୍ତି।
ଏବଂ ଅତଡ଼ା ଖାଇ ମହାନଦୀର ବନ୍ୟା ଜଳ ଯାତାୟାତ ରାସ୍ତା ଆଡ଼କୁ ମାଡ଼ି ଆସୁଛି। ନିଶ୍ଚନ୍ତ କୋଇଲୁ ଦୀପ୍ତି ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।